ସୁନ୍ଦରଗଡ଼ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ମିଶ୍ର 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବକେୟା ବିଲ୍ ପାସ୍ କରିବା ନିମନ୍ତେ ଲାଞ୍ଚ ନେଉଥିଲେ। ସଇଦ ହକ୍ ନାମକ ଜଣେ ବ୍ୟକ୍ତିଙ୍କଠାରୁ ସେ ଏହି ଲାଞ୍ଚ ନେଉଥିଲେ। ସଇଦ ହକ୍ ଜଣେ ଲୁଗା ବ୍ୟବସାୟୀ ଏବଂ ତାଙ୍କର ଘର ଝାରସୁଗୁଡ଼ା ଜିଲ୍ଲା। ସହିଦ ହକ୍ ସେ ଗତ 3 ବର୍ଷ ତଳେ ପୌରପାଳିକାକୁ ପୋଷାକ ଯୋଗାଇଥିଲେ। ସେହି ବିଲ୍ ବାବଦ ଟଙ୍କା ତାଙ୍କୁ ମିଳିନଥିଲା। ସେ ଟଙ୍କା ରିଲିଫ୍ କରିବା ପାଇଁ ସେ ବାରମ୍ବାର ପୌର କାର୍ଯ୍ୟାଳୟକୁ ଦୌଡ଼ିଥିଲେ। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଲାଞ୍ଚ ନଦେଲେ ଟଙ୍କା ରିଲିଫ୍ ହେବନି ବୋଲି ରୋକଠୋକ ମନା କରିଥିଲେ। ପ୍ରଥମେ 35,000 ଟଙ୍କା ଦାବି କରିଥିଲେ ଏବଂ ପରେ 15,000 ଟଙ୍କାରେ ଚୁକ୍ତି ହୋଇଥିଲା। ଏ ସମ୍ପର୍କରେ ସଇଦ ହକ୍ ଝାରସୁଗୁଡ଼ା ଭିଜିଲାନ୍ସ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ। ଆଜି ଅପରାହ୍ନରେ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ଅଫିସ କାର୍ଯ୍ୟାଳୟରେ ଏହି ଲାଞ୍ଚ ନେଉଥିଲେ। ଆଜି ରାଉରକେଲା, ଦେବଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଅଭିଯୁକ୍ତ ପୌର ନିର୍ବାହୀ ଅଧିକାରୀଙ୍କୁ ତାଙ୍କ ଅଫିସ କାର୍ଯ୍ୟାଳୟରୁ ଗିରଫ କରିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।